ଅତ୍ୟନ୍ତ ଦୁଃଖର କଥା, ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ଏବଂ ତାଙ୍କର ନୀତିକାନ୍ତିକୁ ଯେଭଳି ଭାବରେ କୁଠାରଘାତ କରିଛନ୍ତି, ଅବମାନନା କରିଛନ୍ତି। ଅର୍ପଣ ରଥରେ ଯେଭଳି ଭାବରେ ଚାଉଳ ଗୁଆ ସଂଗ୍ରହ କରାଗଲା, ସେଥିରେ ଅରୁଆ ଚାଉଳ ବଦଳରେ ଉଷୁନା ଚାଉଳ ମଧ୍ୟ ସଂଗ୍ରହ କରି ତାକୁ କନିକା ଭଳି ମହାପ୍ରସାଦ ପ୍ରସ୍ତୁତ କରିବା, ଆପଣଙ୍କର ଯେଉଁ ସଂସ୍କୃତିକୁ ଅବମାନନା କରିବା ଏବଂ କିଏ ତାଙ୍କୁ ଅଧିକାର ଦେଲା, କିଏ ନିର୍ଦ୍ଦେଶ ଦେଲା ଏ ଅଧିକାର ବଳରେ ଆପଣଙ୍କର ଉଷୁନା ଚାଉଳକୁ ଏଠି ବ୍ୟବହାର କରାଗଲା? ଆଉ ସେଇଥିପାଇଁ ସେ ପରିପ୍ରେକ୍ଷୀରେ ଆଜି ଆମେ ମହାମହିମ ରାଜ୍ୟପାଳ ପାଖକୁ ଯାଉଛୁ। ଆମେ ତାଙ୍କରି ପାଖରେ ଅନୁରୋଧ କରିବୁ ଏବଂ ଆମର ଦାବିପତ୍ର ଦେବୁ ଯେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ଯେଉଁମାନେ ନୀତିକାନ୍ତିକୁ ଭାଙ୍ଗିଛନ୍ତି, ତାଙ୍କରି ଉପରେ ଇନକ୍ୱାରି କରିକିରି ବିହିତ ପଦକ୍ଷେପ ନେବା ପାଇଁ ସେଇଠି ମହାମହିମ ରାଜ୍ୟପାଳ ପାଖକୁ ଯାଉଛୁ ଫେରା ଦେବା ପାଇଁ।